ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆପଣମାନଙ୍କୁ ଆଜି ବି ମୁଁ ଗୋଟେ ହେୟାର କେୟାର ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି ଆଉ ଆଜି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ପାର୍ଲର ଯାଇକି ସ୍ପା କରିବା ପାଇଁ ଚାହୁଁଛନ୍ତି ବା ଚୁଟିରେ କିଛି ବି ଡ୍ୟାମେଜ୍ ହେଇଯାଇଛି, ତ ଆମକୁ ଲାଗେ ଯେ ଆମେ ହେୟାର ସ୍ପା ବା କିଛି ବି ହେୟାର ଟ୍ରିଟମେଣ୍ଟ ଯଦି ଆମେ ଯାଇକି କରୁଛେ ପାର୍ଲରରେ, ତାହେଲେ ଆମ ଚୁଟି ସବୁ ଠିକ୍ ହେଇଯିବ। ତା ପାଇଁ ଆପଣଙ୍କୁ ବହୁତ ସାରା ପେ କରିବାକୁ ପଡ଼ିବ। ନିହାତି ଭାବେ ମୁଁ ଭାବୁଛି ମିନିମମ୍ 2 ଟୁ 3,000 ତ ନିହାତି ଦେବାକୁ ପଡ଼ିବ। ତ ଆପଣମାନେ ଭାବିଛନ୍ତି କେବେ ଘରେ ବସିକି, ମାନେ 100 ରୁପିଜ୍ ବି ଆପଣଙ୍କର ଖର୍ଚ୍ଚ ହେବନି, ଘରେ ବସିକି ଆପଣମାନେ ଗୋଟେ ସ୍ପା କ୍ରିମ୍ ବନାନ୍ତୁ। ଦେଖନ୍ତୁ, ସ୍ପା କ୍ରିମ୍ ମାନେ ଆପଣଙ୍କର ଯଦି ଚୁଟି ବହୁତ ହି କର୍ଲି ଅଛି, ଆପଣମାନେ ବାରମ୍ବାର ଯଦି ଏମିତି କ୍ରିମ୍ ୟୁଜ୍ କରିବେ, ତାହେଲେ ଆପଣଙ୍କର ଚୁଟି ବି ବହୁତ ଷ୍ଟ୍ରେଟ୍ ହେଇଯିବ। ବହୁତ ଜଣ ପସନ୍ଦ କରନ୍ତି ଷ୍ଟ୍ରେଟ୍ ଚୁଟି। ଆଉ ତା ସହିତ ଯଦି ଆପଣଙ୍କର ଚୁଟି ସବୁବେଳେ ଡ୍ରାଏ ରହୁଛି, ଆପଣଙ୍କର ଇଚିଂ ରହୁଛି, ଆପଣଙ୍କ ଚୁଟି, ଏବେ ଶୀତ ଦିନ ଆସିଗଲା ନା, ଶୀତ ଦିନରେ ଚୁଟିର ବହୁତ ସାରା ସମସ୍ୟା ଦେଖାଯାଏ, ରୁପିଠୁ ନେଇକି ବହୁତ କିଛି ସମସ୍ୟା, ବହୁତ ଡ୍ରାଏ ହେଇଯାଏ ହେୟାର, ତା ସହିତ ସ୍ପ୍ଲିଟନେସ୍ ବି ଆସିଯାଏ। ଆପଣ ଯଦି 3 ମାସକୁ ଥରେ ଟ୍ରିମିଂ ନ କରୁଛନ୍ତି, ଆଇଦର ପାର୍ଲରରେ କରନ୍ତୁ ବା ଘରେ କରନ୍ତୁ, କିନ୍ତୁ ଟ୍ରିମିଂ ନିହାତି ଜରୁରୀ। ଯଦି କରୁନାହାନ୍ତି, ତାହେଲେ ଆପଣଙ୍କର ସ୍ପ୍ଲିଟନେସ୍ର ବି ସମସ୍ୟା ଆସିଯାଏ। ତ ଟ୍ରିମିଂ କରନ୍ତୁ। ତା ସହିତ ଆଜି ଦେଖନ୍ତୁ, ମୁଁ ବନେଇକି ଆଣିଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ କ୍ରିମ୍, ହେୟାର କ୍ରିମ୍। ଦେଖିପାରୁଛନ୍ତି ନା? ଆଉ ଇଏ ଆପଣଙ୍କ ଚୁଟିରେ ଗୋଟେ ମ୍ୟାଜିକାଲି କାମ କରିବ। ଆପଣଙ୍କ ଚୁଟିରେ ଥିବା ସବୁ ସମସ୍ୟାକୁ ଦୂର କରିବା ସହିତ ଆପଣଙ୍କ ଚୁଟି ବହୁତ ସୁନ୍ଦର ଭାବେ ଘରୋଇ ଉପାୟରେ ଷ୍ଟ୍ରେଟ୍ କରିବ। ବିନା ଷ୍ଟ୍ରେଟନରରେ ଆପଣ ବହୁତ ବଢ଼ିଆ ଗୋଟେ ଷ୍ଟ୍ରେଟନିଂ ବାଲା ଚୁଟି ପାଇବେ। ତା ସହିତ ଚୁଟି ଏତେ ସ୍ମୁଥ୍ ହେଇଯିବ, କାରଣ ଅଲରେଡ଼ି ମୁଁ ୟାକୁ ୟୁଜ୍ କରିସାରିଛି ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ଏତେ କନଫିଡେଣ୍ଟଲି କଥା ହେଇପାରୁଛି। ବହୁତ ହି ଆମେଜିଂ ଆଉ ଏତେ ସଫ୍ଟ ଆପଣଙ୍କ ଚୁଟି ହେଇଯିବ। ଦେଖନ୍ତୁ, ମୁଁ ଏବେ ଚୁଟି ବିଲକୁଲ କୁଣ୍ଡେଇନି, କିନ୍ତୁ ଦେଖନ୍ତୁ, ମୋର କିଛି ଆବଶ୍ୟକ ବି ନାହିଁ ଚୁଟି କୁଣ୍ଡେଇବା। ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି, ଦେଖିଲେ ନା? ତ ବହୁତ ହି ସଫ୍ଟ ହେଇଯିବ ଚୁଟି, ଯୋଉଥିରେ କି ମାନେ ଯୋଉ କୁହନ୍ତି ନା ଜଟ ହେଇଯାଉଛି, ଭଲ ଲାଗେନି ଚୁଟି ଗୁଡ଼ା କୁଣ୍ଡେଇଲା ବେଳକୁ, ବହୁତ ସାରା ଚୁଟି ଝଡୁଛି, ସେ ସମସ୍ୟା ଆପଣଙ୍କର ଦୂର ହବ। ତା ସହିତ ଆପଣଙ୍କର ପ୍ରୋବ୍ଲେମ କେତେ ଅଛି, ତାକୁ ନେଇକି ଆପଣମାନେ ରେଜଲ୍ଟ ପାଇବେ। ବହୁତ ଜଣ ଗୋଟେ ଥର ୟୁଜ୍ କଲା ପରେ ବଢ଼ିଆ ରେଜଲ୍ଟ ପାଇଯିବେ, ଆଉ ବହୁତ ଜଣ 2ରୁ 3 ଥର ୟୁଜ୍ କରିବାକୁ ପଡ଼ିବ, କାହିଁକି ନା ଏସବୁ ହେଉଛି ଘରୋଇ ରେମେଡିଜ୍, କୌଣସି କେମିକାଲ ଆମେ ଏଥିରେ ଆଡ଼୍ କରୁନେ। ଆଉ ଏଥିରେ ଗୋଟେ ମ୍ୟାଜିକାଲ ଅଏଲ୍ ବି ମୁଁ ଆଡ଼୍ କରିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଯୋଉଟାକି ଆମ ଚୁଟି ପାଇଁ ବହୁତ ହି ବଢ଼ିଆ। ଶୀତ ଦିନ ପାଇଁ ତ ସେ ତେଲଟି ହେଉଛି ବହୁତ ବଢ଼ିଆ। ଯେଉଁମାନଙ୍କର ଥଣ୍ଡା ସମସ୍ୟା ରହୁଛି ନା, ଆପଣ ଯେକୌଣସି ରେମେଡିଜ୍ କରୁଛନ୍ତି, ସେଇ ତେଲଟି ୟୁଜ୍ କରନ୍ତୁ। ତ କ'ଣ ୟୁଜ୍ କରିଛି, କ'ଣ ଆପଣମାନେ ଆଗକୁ ଆଗକୁ ତାର ପ୍ରୋସେସ୍ ଦେଖିବେ। ତ ଚାଲନ୍ତୁ, ମୁଁ ଏବେ ମୋ ଚୁଟିକୁ ଭଲ ଭାବରେ ଟିକେ କୁଣ୍ଡେଇ ନେଉଛି। ତ ଯେକୌଣସି ରେମେଡିଜ୍ ବି ଆପଣମାନେ ଲଗାନ୍ତୁ, ତା ପୂର୍ବରୁ ଚୁଟିକୁ ସବୁବେଳେ କୁଣ୍ଡେଇ ନେବେ। ହେଲେ କ'ଣ ନା ଆପଣ ଆରାମସେ ଚୁଟିରେ ଲଗେଇ ପାରିବେ ଆପଣଙ୍କର ରେମେଡିଜଟି, ଆଉ କୌଣସି ପ୍ରୋବ୍ଲେମ୍ ହେବନି। ତ ଦେଖିପାରୁଥିବେ, ମୁଁ ଏବେ ଚୁଟିକୁ ଭଲସେ କୁଣ୍ଡେଇ ନେଇଛି। ତାପରେ ଏଇ କ୍ରିମ୍ଟାକୁ, ଏଇଟା ଟିକେ ବହୁତ ହି ଥିକ୍ ହେଇଛି, ଆପଣମାନେ ଯଦି ଚାହୁଁଛନ୍ତି ଟିକେ ଲିକ୍ୱିଡ଼ କରିବା ପାଇଁ ହାଲକା ପାଣି ଆଡ଼୍ କରିଦେବେ। ତ ଦେଖନ୍ତୁ, ଏମିତି କରିକି ଆମେ ପୁରା ହେୟାରରେ ଭଲ ଭାବରେ ୟାକୁ ଏବେ ଲଗେଇ ନେବା। ପୁରା ଭିତରେ ସ୍କାଲ୍ପରେ ବି ଲଗେଇ ପାରିବେ, କୌଣସି ଅସୁବିଧା ନାହିଁ, କାରଣ ଏସବୁ ହେଉଛି ଘରୋଇ ରେମେଡିଜ୍, ଚୁଟି ପାଇଁ ହଉ, ସ୍କାଲ୍ପ ପାଇଁ ହଉ, ବହୁତ ବଢ଼ିଆ। ତ ଏମିତି କରିକି ପୁରା ଫୁଲ୍ ଲେନ୍ଥରେ ଆପଣମାନେ ଲଗେଇ ନିଅନ୍ତୁ। ତ ମୁଁ ଦୁଇ ସାଇଡ଼୍ରେ ଭଲ ଭାବରେ ଲଗେଇଲା ଭିତରେ ଆପଣମାନେ ଦେଖି ନିଅନ୍ତୁ ୟାର ପ୍ରୋସେସ୍, ୟାକୁ କେମିତି ବନେଇବେ। ତାପରେ ୟାକୁ ଲଗେଇ ସାରିଲା ପରେ ଆପଣ କେତେ ସମୟ ରଖିବେ କ'ଣ, ମୁଁ ଧୀରେ ଧୀରେ ଆପଣମାନଙ୍କୁ କହିବି। ତ ହେୟାରକୁ ସ୍ମୁଥ୍ କରିବା ପାଇଁ ବା ସଫ୍ଟ କରିବା ପାଇଁ ବା ଷ୍ଟ୍ରେଟ୍ କରିବା ପାଇଁ, ଯାହା ବି ଆପଣ କହିପାରିବେ, ତା ପାଇଁ ଆମେ ଯେଉଁ କ୍ରିମ୍ଟି ପ୍ରସ୍ତୁତ କରିବା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି ଷ୍ଟାର୍ଟିଂରୁ ମୁଁ ଲଗେଇବାର, ତା ପାଇଁ ମୁଁ ଏଠି ସେ ଯେଉଁ ଗ୍ଲାସ୍ ଦେଖେଇଲି, ସେ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ନେଇଛି। ତା ସହିତ ଯେଉଁ ବଡ଼ ଟି ସ୍ପୁନ୍ ଆପଣମାନଙ୍କୁ ଦେଖାଉଛି, ସେଥିରେ ମୁଁ ନେଇଛି, ଦେଖନ୍ତୁ ଏଠି ହେଉଛି, ଏଇଟା ହେଉଛି ଫ୍ଲାକ୍ସ ସିଡ୍ସ ବା ଆଲସି ସିଡ୍ସ, ଯାହା ଆପଣ କହିପାରିବେ। 3 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଏଠି ଆଲସି ସିଡ୍ସ। ତା ସହିତ ମୁଁ ଏଠି ନେଇଛି ଚାଉଳ, ଯେଉଁଟାକି ହେଉଛି ଅରୁଆ ଚାଉଳ। ସେଇଟା ବି ସେଇ ସେମ୍, ଦେଖନ୍ତୁ, 2ରୁ 2.5, 3 ସ୍ପୁନ୍ ବି ନେଇପାରିବେ। ଆଲସି ସିଡ୍ସ ଯେତିକି ନେବେ ଆପଣ, ଚାଉଳ ଅରୁଆ ଚାଉଳ ବି ସେତିକି ନେବେ। ତ ୟାକୁ ଦେଖନ୍ତୁ, ମୁଁ ଏବେ ପାଣିରେ ପକାଇ ଦେଇକି ମୁଁ ଏବେ ଗ୍ୟାସ୍ରେ ବସେଇ ଦେଇଛି। ଫାଷ୍ଟ ଫୁଲ୍ ଫ୍ଲେମ୍ ଦେଇଦେବେ। ଟିକେ ଫୁଟି ଆସିଲା ବେଳକୁ, ବଏଲ୍ ହେଲା ବେଳକୁ ଆପଣମାନେ ଲୋ ଫ୍ଲେମ୍ କରିକି ଆପଣମାନେ ତାକୁ କ'ଣ କରିବେ ନା 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଦେବେ। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଯେ କେମିତି ହେଇଥିବ। ତ ଦେଖନ୍ତୁ, ବର୍ତ୍ତମାନ ତ ଆମର ଫୁଟୁଛି, କିନ୍ତୁ ଆଗକୁ ଆଗକୁ ଦେଖିବେ କେତେ ପର୍ଯ୍ୟନ୍ତ ଫୁଟେଇବେ ଆଉ ଚାଉଳଟା କେମିତି, ମାନେ ପୁରା ଭାତ ତ ହେବନି, ଜଷ୍ଟ ଖାଲି ଟିକେ ଖୋଲିଯିବ ଚାଉଳଟା।
ସେଇ ସମୟରେ ଆପଣମାନେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତ ଦେଖିପାରୁଥିବେ, ଆଉ ଆଲସି ସିଡ୍ସଟା ଟିକେ ଯେ ମାନେ ଆମର ଚିନି ଶିରା ଯେମିତି ହୁଏ, ସେଇ ଟାଇପ୍ର ଯେତେବେଳେ ହେଇଯିବ କନସିଷ୍ଟେନ୍ସିଟା, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ତ ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ବର୍ତ୍ତମାନ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି ଆଉ ଇଏ ପୁରା ବସିଯାଇଛି। ଯେହେତୁ ସେଇଟା ଟିକେ ଆମର ଯେଉଁ କ'ଣ କହିଲେ ଲିକ୍ୱିଡ଼ ତ ନୁହେଁ, ଥିକ୍ ହେଇଯାଇଥାଏ। ତ ବର୍ତ୍ତମାନ ଆମେ କ'ଣ କରିବା, ସବୁ କିଛିକୁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ଗ୍ରାଇଣ୍ଡ କରିଦେବା। ତ ସବୁ ତ ହେବନି, ଦୁଇଟି ଦୁଇଟି ଇଏରେ କରିବେ, ଦୁଇ ଥରରେ। ତାପରେ ଏମିତି ଗୋଟେ ଚା ଛଣା ନେଇଯିବେ, ଏଇଟା ଜୁସ୍ ଛଣା ନେଇକି ତାକୁ ଭଲ ଭାବରେ ଦେଖିପାରୁଥିବେ କେମିତି ତଳୁ ପୁରା ମାନେ ପେଷ୍ଟଟା ବାହାରୁଛି। ନହେଲେ ଆପଣ ଉପରଟା ଯଦି ପୁରା ଲଗେଇବେ ନା, କୌଣସି ଅସୁବିଧା ନାହିଁ, କିନ୍ତୁ ଚୁଟିରେ ଲାଗିକି ରହିବ। ତ ସେଥିପାଇଁ ମୁଁ ୟାକୁ ଭଲ ଭାବରେ ୟାକୁ ଭଲସେ ଟିକେ ଛାଣିଲା ଟାଇପ୍ର କରିଦେବି। ତ ଖଦଡ଼ିଆ ଅଂଶଟା ବାହାରିଯିବ, ତା ସହିତ ଆମର ଆମକୁ ଯେଉଁ କନସିଷ୍ଟେନ୍ସିଟା ଦରକାର ଆମ ଚୁଟିରେ ଲଗାଇବା ପାଇଁ, ସେଇଟା ମିଳିଯିବ। ତ ମୁଁ ଏବେ ସବୁକୁ ଗ୍ରାଇଣ୍ଡ ଭଲସେ କରିଦେଇକି ଛାଣି ଦେଇକି ଏଠି ରଖିଦେଇଛି। ତାପରେ ଏଥିରେ ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ ଆଡ଼୍ କରୁଛି। ଯେହେତୁ ବର୍ତ୍ତମାନ ଶୀତ ଦିନ, ବହୁତ ଜଣଙ୍କର ଥଣ୍ଡା ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ ଏଠି ସୋରିଷ ତେଲ ୟୁଜ୍ କରନ୍ତୁ, ଆମେଜିଂ ରେଜଲ୍ଟ ପାଇବେ। ଚୁଟି ବଢ଼ିବାରେ ହେଲ୍ପ କରିବ, ଚୁଟିକୁ ସ୍ମୁଥ୍ ସାଇନିଂ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ତ ଆଶା କରୁଛି ରେମେଡ଼ିଜଟିକୁ ଦେଖିସାରିଥିବେ କେମିତି ପ୍ରସ୍ତୁତ କରିଛି। ତ ଦେଖନ୍ତୁ, ମୋର ଏବେ ଚୁଟିରେ ଭଲ ଭାବରେ ମୁଁ ଲଗେଇଦେଲି। ତାପରେ କ'ଣ କରିବେ ନା ପୁରା ଦୁଇଟି ସାଇଡ଼୍ର ଯେଉଁ ଚୁଟି, ତାକୁ ଏମିତି ଗୋଟେ ସାଇଡ଼୍ କରିକି ଏମିତି ଟିକେ ରାଉଣ୍ଡ ରାଉଣ୍ଡ କରିଦେବେ। ଦେଖିପାରୁଛନ୍ତି ନା ମୁଁ କେମିତି କରୁଛି? ତ ଏମିତି ରାଉଣ୍ଡ ରାଉଣ୍ଡ କରିକି ଟିକେ ଏମିତି ଏମିତି ଟାଣିବେ। ଦେଖନ୍ତୁ, ସବୁ ରେମେଡ଼ିଜ୍ରେ ଆପଣମାନେ ଭାବିବେନି ଯେ ସେମ୍ ପ୍ରୋସେସ୍। ତ ରେମେଡ଼ିଜ୍ ଅନୁସାରେ ବହୁତ ପ୍ରକାର ପ୍ରୋସେସ୍ ଅଲଗା ଅଲଗା ଥାଏ। ତ ଦେଖନ୍ତୁ, ଏମିତି କରିକି ହାତରେ ଟିକେ ଗୁଡ଼େଇବେ ଆଉ ୟାକୁ ଟାଇଟଲି ଟିକେ ଟାଣିବେ। ତାପରେ ଖୋଲିଦେବେ, ପୁଣି ଆଉ ଥରେ ମୋଡ଼ିବେ, ତାପରେ ପୁଣି ଟାଣିବେ। ଏମିତି 3ରୁ 4 ଥର ଆମେ କରିବା। ଦେଖନ୍ତୁ, ଟାଇମ୍ସରୁ ଫୋର୍ ଟାଇମ୍ସ କରିବେ, ବେଶୀ କରିବେନି। ତାପରେ ୟାକୁ ଏମିତି ହାଲକା, ପୁରା ହାଲକା ଭାବରେ ଏମିତି ଗୁଡ଼େଇ ନେବେ ଆଉ ୟାକୁ ପୁରାପୁରି 2 ଆୱାର୍ସ, 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଚୁଟିରେ ଏମିତି ରଖିବାକୁ ଦେବେ। ଇଏ ପୁରାପୁରି ଟାଇଟ୍ ହେଇଯିବ, କାରଣ ଏଥିରେ ଆମେ ଚାଉଳ ବି ମିକ୍ସ କରିଛେ, ତ ଇଏ ପୁରା ଟାଇଟ୍ ହେଇଯିବ। ଦେଖନ୍ତୁ, 2 ଆୱାର୍ସ ପର୍ଯ୍ୟନ୍ତ ୟାକୁ ଏମିତି ରଖିବା। ତ ପୁରା ଟାଇଟ୍ ହେଇଯାଇଥିବ, ଆପଣମାନେ ଦେଖିବେ ପୁରା ଓଜନ ଲାଗିବ। ତାପରେ କ'ଣ କରିବେ? ଆପଣମାନେ ସେମ୍ ଡେରେ ମାଇଲ୍ଡ ସାମ୍ପୁରେ ସାମ୍ପୁ କରିଦେଇ ପାରିବେ। ନହେଲେ ଯଦି ସମୟ ଆପଣଙ୍କ ପାଖରେ ଅଛି, ତାହେଲେ ସେମ୍ ଡେରେ ବିଲକୁଲ କିଛି କରନ୍ତୁନି, ଖାଲି ପାଣିରେ ଧୋଇ ନିଅନ୍ତୁ। ନେକ୍ସଟ ଡେ ଆପଣମାନେ ସାମ୍ପୁ କରନ୍ତୁ। ଦୁଇଟି ଅପସନ୍। ଖାଲି ଯଦି ମାଇଲ୍ଡ ସାମ୍ପୁ ନେଇକି ୟୁଜ୍ କରିପାରୁଛନ୍ତି, ଘରୋଇ ସାମ୍ପୁ ଘରେ ଯଦି ୟୁଜ୍ ବନେଇକି ଲଗେଇ ପାରୁଛନ୍ତି ତ ବେଟର। ନହେଲେ ଆପଣମାନେ ନେକ୍ସଟ ଡେ ମର୍ଣ୍ଣିଂରେ ସାମ୍ପୁ କରନ୍ତୁ, ବଢ଼ିଆ ରେଜଲ୍ଟ ପାଇବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ହେୟାର ୱାଶ୍ କରିକି ପଳେଇ ଆସିଛି। ଆଉ ଚୁଟି ଦେଖନ୍ତୁ କେତେ ସ୍ମୁଥ୍ ଆଉ କେତେ ମାନେ ଷ୍ଟ୍ରେଟ୍ ଦେଖାଯାଉଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏବେ ଚୁଟି ପ୍ରପର୍ ଶୁଖିନି, କିନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ସବୁବେଳେ ମନେ ରଖିଥିବେ, ମାନେ ଆପଣଙ୍କର ହେୟାର ୱାଶ୍ ଯେଉଁଦିନ ବି କରିବେ, ସେଦିନ ଯେଉଁ ପାନିଆରେ ବି ଆପଣମାନେ ମୁଣ୍ଡ କୁଣ୍ଡାନ୍ତି, ସେଇ ପାନିଆଟାକୁ ନିହାତି ଭାବେ ସଫା କରିବେ। ହେଲେ ଆପଣଙ୍କ ଚୁଟିରେ ବେଶୀ ଶୀଘ୍ର କୌଣସି ପ୍ରୋବ୍ଲେମ୍ ଆସିବନି। ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଯେଉଁ ସିକାକାଇ, ଆମଲା ଆଉ ରିଠା ମିକ୍ସ କରିକି ଘରେ ସାମ୍ପୁ ବନେଇକି ହିଁ ୟୁଜ୍ କରିଛି। ଆପଣମାନେ ଯେକୌଣସି ମାଇଲ୍ଡ ସାମ୍ପୁ ୟୁଜ୍ କରିପାରିବେ, ନାଇଁ ତ ନେକ୍ସଟ ଡେ ମର୍ଣ୍ଣିଂ ସଫା କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଯେଉଁମାନେ ଇନଷ୍ଟାଣ୍ଟ ଚାହୁଁଛନ୍ତି ଚୁଟି ଟିକେ ସ୍ମୁଥ୍, ସାଇନି ଆଉ ଟିକେ ଷ୍ଟ୍ରେଟ୍ ହେବା ପାଇଁ ଘରେ ବସିକି ଆଉ ଘରୋଇ ଜିନିଷରେ, ନିହାତି ଭାବେ ଆଜିର ରେମେଡିଜ୍ ଟ୍ରାଏ କରନ୍ତୁ, ନିହାତି ଭାବେ ଆପଣଙ୍କୁ ସାଟିସ୍ଫାଏ ଲାଗିବ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।